ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ପଞ୍ଚାୟତ ଗେଲଟୁଆ ଗ୍ରାମରେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 9 ଦିନ ଧରି ଧୁମଧାମରେ ପାଳନ କରାଯାଏ। କିନ୍ତୁ କରୋନା ମହାମାରୀ ଏହା ଫିକା ପକାଇ ଦେଇଛି। ସରକାରଙ୍କ କୋଭିଡ କଟକଣା ଭିତରେ ପାଳନ କରାଯାଇଛି ଏହି ବାର୍ଷିକ ଉତ୍ସବ। କହିବାକୁ ଗଲେ ଭଦ୍ରକ ଜିଲ୍ଲା ମହାପ୍ରସିଦ୍ଧି ଝୁଲଣ ଯାତ୍ରା। ଏହି ଝୁଲଣ ଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଠାକୁରଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ସରକାରଙ୍କ କୋଭିଡ ନିୟମ ମାନିଥିବାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯୋଗଦାନ ଦେଇପାରିଲେ ନାହିଁ।
କେତେବେଳେ ହବ ମହାଆଳତି? ଭୋଗ ଲାଗି କେତେବେଳେ ଏଇ ହବ 12ଟା ପାଖାପାଖି, 11:30 ହବ।
श्याम तेरे बंसी, श्याम तेरे बंसी, श्याम तेरे बंसी,
ଶ୍ୟାମ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।